ଏଇଠି ମୋ ମା ଶାଗ କରିଥିଲେ। ଏଇଠି ମୋ ମା ଚୁଙ୍କ ହଉଛି ତ କାଶ ସେଥିଲାଗି ହଉଛି। ଆମର ତ ଆଳୁ ଭଜା ହଉଛି। ଆଳୁ ପୋଟଳ ଭଜା ହଉଛି। ଦେଖନ୍ତୁ, ଆଳୁ ଭଜା, ପୋଟଳ ପଡ଼ିକି ହେଇଛି। ଏଇଥିରେ କଣ ପଡିଛି ମାମା?
ଉପମା।
ବଢିଆ ବାସୁଛି ମାମା। ଆହ, କି ବାସ୍ନା! ଏଠି ମୋ ମା ଶାଗ ବସିଥିଲେ, ଗଲା କୁଆଡେ? ଏଠି ଜାଣି ମୋ ଅଖା ନେଇକି ଦୌଡ଼ିଛନ୍ତି। ମାମା, ଏଠି ଦେଖନ୍ତୁ, ଖଡ଼ା ରାଇତା ହବ, ଥୁଆ ହେଇଛି। ମାମା ଭାତ କାଢିକି ଦେଲେ ହେଇ ପାଣିରେ କଲେ ପଖାଳ କଞ୍ଚା ଲିକୁଛି, ଶୀତ ଲାଗୁଛି, ମଜା। ଦେଖନ୍ତୁ, ଲୁଣ ପକା ହେଲା। ଏବେ ଗୋଳା ହେଇକି ଖାଇହେବ। ଦେଖନ୍ତୁ, ପଖାଳ ଭାତ ଲୁଣ ପକା ହେଇଛି, ବଢ଼ିଆ ଦେଖା ହଉଛି। ଏଇଠି ମାମା ଭଜା ବାହାର କଲେ। ଆମେ ପଖାଳ ଭାତ କିଏ ଖାଇବ?
କାହ୍ନା ଭାଇ ଖାଇବେ।
ମୋ କାହ୍ନା ଭାଇ ଗାଧେଇ ଆସିକି ସକାଳୁ କିଛି ଖାଇନି, ଏବେ ଆସିକି ଖାଇବ।
ଖାଇନି, ଗାଧେଇ।
ତ ମୁଁ ତ ଛାତ ଉପରକୁ ପଳେଇଥିଲି। ତ ଆଳୁ ଭଜା ନିଆଁ ଯାହା ହଉ।
କାହ୍ନାର ହଉଛି ପୋଟଳ ପ୍ରିୟ।
ତାକୁ ପୋଟଳ ବେଶୀ ଦିଅ। ମୋର ଆଳୁ ପ୍ରିୟ। ତାର ଛତୁଆ ପୁରା, ମୋ ଛତୁଆ ପାଣିଆ, ତାର ଛତୁଆ କାଠୁଆ ନା ମାମା? ହେଲା ଆଳୁ ଭଜା, ପଖାଳ ଭାତ, ଲୁଣ ପକା। ବୋଉ ଦେଖନ୍ତୁ, ଇଏ କରୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ କାହ୍ନାକୁ ଖାଇବାକୁ ଦେଇକିରି ଲୁଗାପଟା ନେଇ ଆସିଛି ଶୁଖେଇବା ପାଇଁ। ୱାସିଂ ମେସିନ୍ ସ୍ପିନ୍ କରିଦେଇଥିଲି। ବର୍ତ୍ତମାନ ଲୁଗାପଟା ଶୁଖେଇ। ଗରମ ହେଉଛି।
ସେ ଲୁଗା ମୁଁ ନେଇ ଯାଉଛି ହେଲା।
କ'ଣ ପିନ୍ଧିବୁ?
ହଁ।
ଗରମ।
ସେ ଗାମୁଛାକୁ ନେଇ କଣ କରୁଛୁ?
ବନ୍ଦ କର, ବନ୍ଦ କର, ବନ୍ଦ କର, କରିବା ଦରକାର ନାହିଁ।
ପକଉଛି ବା।
ନା ନା ନା, ବନ୍ଦ କର। ଲୁଗା ଶୁଖଉଛୁ, ତୁ କରୁଛୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଗୁଗୁଲି ରାଣୀ ଖାଇଲେଣି ପଖାଳ ଆଳୁ ଭଜା। ଓମ୍ ଭାଇ ବି ଖାଇଲେଣି ଆଉ ବାବୁ କାହ୍ନା ଅଲରେଡ଼ି ଖାଇସାରିଛନ୍ତି। ଗୁଗୁଲି ରାଣୀ, କ'ଣ ଖାଉଛ କୁହ? କ'ଣ ଖାଉଛ ନା କ'ଣ ଖାଉଛ କୁହ?
ଲୁଣ ଆଳୁ।
ଆଳୁ ଭଜା।
ଚକୁଡ଼ା।
ଆଳୁ ଚକୁଡ଼ା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆଳୁ ଚକୁଡ଼ା କି ଆଳୁ ଭଜା କହିବି? ଗୁଗୁଲିର ଆଳୁ ଚକୁଡ଼ା। ଆଉ କ'ଣ ହେଇଛି କହ? ଭଜା ଟିକେ ଖାଇ କହିଲୁ। ବର୍ତ୍ତମାନ ଆମେ ଖାଇବୁ।
ଭଜା।
ସାଙ୍ଗମାନେ, ଚାଲନ୍ତୁ ପଖାଳ ଖାଇବା। ଦେଖନ୍ତୁ, ପଖାଳ ସହିତ ଆଜି କ'ଣ ବାଡ଼ି ଖଡ଼ା ରାଇତା, ଦେଶୀ ଖଡ଼ା ରାଇତା ହେଇଛି ଆଉ ପୋଟଳ ଆଳୁ ଭଜା। ଅଲରେଡ଼ି ପିଲାମାନେ ସମସ୍ତେ ଖାଇ ଦେଇଛନ୍ତି, ବୋଉ ମଧ୍ୟ ଖାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଯା ଖାଇ ବସିଛୁ ଆଉ ବହୁତ ଟେଷ୍ଟି ହେଇଛି ବାଡ଼ି ଖଡ଼ା ରାଇତା ଫ୍ରେଣ୍ଡସ୍ ମାନେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ସଟରଡେ, ଶନିବାର। ଆଉ ଆଜି ଫ୍ରେଣ୍ଡସ୍ ମାନେ, ମୋ ଝିଅ ଗୁଗୁଲି ରାଣୀ ତ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି, ଆପଣମାନେ ଦେଖିଥିବେ। ଆଉ ଆଜି ମର୍ଣ୍ଣିଂରୁ ତାଙ୍କର କାହିଁ ଇଚ୍ଛା ହେଲା, ସେ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ମୁଁ ସେତେବେଳେ ଟିକେ କାମ ବ୍ୟସ୍ତରେ ଥିଲି। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୁଁ ବର୍ତ୍ତମାନ ଖାଇକିରି ପଳେଇ ଆସିଛି। ଦେଇ ମୁଁ ଖାଉଥିଲି ତ ଆପଣମାନେ ଦେଖିଛନ୍ତି। ଆଉ ଅଲରେଡ଼ି ଘରେ ସମସ୍ତେ ଖାଇସାରିଲେଣି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦିନମାନ ଆଜି ସବୁ କ'ଣ ହେଉଛି ମୋ ସାଥିରେ, ଚାଲନ୍ତୁ ଦେଖିବା। ଆଉ ଆମ ଫ୍ୟାମିଲି ମେମ୍ବର ଭିତରେ କ'ଣ ସବୁ ହେବ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଉ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଯଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ ବିଲକୁଲ ବି ଆଗକୁ ଯାଇପାରିବିନି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମାତ୍ରାରେ ଆବଶ୍ୟକ। ତ ଫ୍ରେଣ୍ଡସ୍ ମାନେ, ମୋର ଡେଲି ଲାଇଫ୍ ଭିଡ଼ିଓ, କାହିଁକିନା ମୁଁ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ। ଯେହେତୁ ମୁଁ ଗୋଟେ ଜଣେ ହାଉସ୍ ୱାଇଫ୍ ବା ଗୃହିଣୀ, ମୁଁ ତ ଘରେ ଏଇ ଯାହା ମୋର କାମ ବା ରୋଷେଇ ଯାହା ବି କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ।
ଆଉ ସେଇଟାକୁ ମୁଁ ମୋର ଆଶା, ସେଇଟାକୁ ଆପଣମାନେ ବହୁତ ଭଲ ପାଇବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭଲ ପାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ ସମସ୍ତେ କ'ଣ କରୁଛନ୍ତି। ବୋଉଙ୍କୁ ଅଲରେଡ଼ି ଚୁଲିରେ ଭାତ ଚାଉଳ ଧୋଇକିରି ବସ ଦେଇ ଦେଇକି ଆସିଥିଲି। ବୋଉ ଅଲରେଡ଼ି ଖାଇସାରିଥିଲେ। ବୋଉ ଚୁଲି ଲଗାଇଲେଣି। ଚାଲନ୍ତୁ ଦେଖିବା, ଆମର ଭାତ ବି ଫୁଟିଲାଣି। ଯେଉଁ ରେଟ୍ରେ ଗରମ ହେଉଛି ସାଙ୍ଗମାନେ, ମାନେ କ'ଣ ମାନେ ମୁଣ୍ଡ ଖରାପ ହେଉଛି, ଗରମ ସହି ହେଉନି। କେମିତି ରୋଷେଇ ସାରିକିରି ଘରେ ଟିକେ ମଣିଷ ବସିବ? ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ମାନେ ଚାଲନ୍ତୁ, ବୋଉ ଚୁଲି ପାଖରେ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ଭାତ ବସେଇ, ମୁଁ ବସେଇ ଦେଇ ଯାଇଥିଲି, ବୋଉ ତାଙ୍କର ଜାଳିକି ଡାଙ୍ଗ ପକେଇଦେଲେଣି। ଆଉ ବୋଉ, ଗରମ କେମିତି ହେଉଛି?
ବହୁତ ଗରମ।
ବହୁତ ହେଉଛି। ବୋଉ ଆମର ଗରମରେ ବ୍ଲାଉଜ ଆଉ ପିନ୍ଧୁନାହାନ୍ତି। ଆଉ ଗରମରେ ଏ ବସଛ କାହିଁକି? ଡାଙ୍ଗ ପକେଇଦେଲେ ପଳେଇ ଆସୁ ନା। ଟିକେ ଆସିକିରି ଅନେଇ ଦେଇଯିବ ସିନା ଫୁଟିବାକୁ, ବସନା ଆଉ। ଫ୍ରେଣ୍ଡ ମାନେ, ସତରେ ଏ ଯେଉଁ ଆଜବେଷ୍ଟ ପଡ଼ିଛି, ଚୁଲି ନିଆଁ ମାନେ ପ୍ରବଳ ଗରମ। ଫୁଟିଲାଣି। ଖରିକା ଦେଇଦଉନା, ଖରିକା ଦେଇଦେ, ଆଉ ଜୋର ଜାଳ ଦିଅନା, ଉତୁରି ପଶିବ। ତ ଫ୍ରେଣ୍ଡସ୍ ମାନେ, ବୋଉ ତାଙ୍କର ଅଲରେଡ଼ି ଚୁଲି ଲଗେଇ ଦେଇଛନ୍ତି। ଭାତ ଦୁଇଟା ହେଇଯାଉ, ତାପରେ ଆଉ କ'ଣ ହେବ ଦେଖାଯିବ। ଆଜି ଟିକେ ଟିକେ ପବନ ହେଉଛି, କିନ୍ତୁ ପବନ ହେଲେ ସେ କେଉଁ କୂଳକୁ ନୁହଁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପାରାଙ୍କୁ ଦେଖିବା।
ଆଜି ସାନଙ୍କର ଛୁଟି, ଟ୍ୟୁସନ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପାରା ସବୁ ଖାଇସାରିଲେଣି। ବୋଉ, ଆଜି ସବୁ ପାରା ସବୁ ବାହାରେ କେମିତି ବୁଲୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଧୂସ ଖାଉଛନ୍ତି।
ରହ, ଟିକେ ଗରମ ଲାଗୁଛି, ଛାତ ତାତି। ହଁ, ହେଇ ଉଡ଼େଇ ଦେଲା ଆଉ। ହେଇ ଫ୍ରେଣ୍ଡ ସବୁ ଉଠିଗଲେ ଗଛ ଉପରକୁ, ଛାତ ଉପରକୁ, ଗଛ ଉପରକୁ। ଫ୍ରେଣ୍ଡସ୍ ମାନେ, ର ର, ସେଇଠି।
ଓଇ, ଉପରକୁ ଦେଖା, ଉପରକୁ ଦେଖା। ଏ ଏ ଛୋଟ ପାରା ଦେଖା।
ଦେଖନ୍ତୁ। ଏ ଦିଟା ପାରା ଛୁଆ, ନୂଆ ଛୁଆ, ବଢ଼ିଆ ଦେଖନ୍ତୁ ଉଡ଼ିଗଲେ। ପବନ ହେଉଛି କେତେ ସୁନ୍ଦର, କିନ୍ତୁ ତାତି ଏପର୍ଯ୍ୟନ୍ତ ଯାଇନି, ପୁରା ତାତି ଗରମ ଯାଇନି। ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ଶୋଇଥିଲି, ଉଠିକିରି ଆସିଲି, 5ଟା ବାଜିଲାଣି ବର୍ତ୍ତମାନ। ତଥାପି ଗରମ ଏପର୍ଯ୍ୟନ୍ତ ଯାଉନି, 5ଟା ବାଜିଲାଣି। ଆଉ ଚାଲନ୍ତୁ ଆମ ପାରାମାନଙ୍କୁ ଟିକେ ଦେଖିବା। ପାରାମାନେ ଅଲରେଡ଼ି ବାହାରିଲେଣି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ଗୁଗୁଲ ରାଣୀ ପାରାଙ୍କୁ ଧାନ ଦଉଛନ୍ତି, ଖୁଦ ଦଉଛନ୍ତି। ଆଉ ଏଠି କାହ୍ନା ଭାଇ ମଧ୍ୟ ବସିଛନ୍ତି। ଆଉ ମୁଁ ତ ଅଲରେଡ଼ି ଏବେ ଉଠିକି ଆସିଲି। ଛାତ ଉପରେ ଟିକେ ପବନ ହେଉଛି, କିନ୍ତୁ ପ୍ରବଳରୁ ପ୍ରବଳ ଗରମ ବି ହେଉଛି। ଆଉ ଗୁଗୁଲ ରାଣୀ କେମିତି ଛାଟୁଛନ୍ତି। କାହ୍ନା ଭାଇଙ୍କର କେତେ ଝାଳ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ମୋ ପୁଅକୁ ବେଶୀ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ।
ଲାଜ?
ଆଉ ଦେଖଉନୁ ମୁହଁ, ଲୁଚୁଛୁ।
ମୁଁ କଣ ଲୁଚଉଛି?
ଲୁଚଉଛୁ?
କାଇଁ ଲୁଚଉଛି?
ଗୁଗୁଲି ତ ଲୁଚଉନି, ତୁ କାଇଁ ଲୁଚଉଛୁ?
ସେ ଚଢି ତା ଗୋଡ଼ରେ ଚଢି ବିନା ଲୋକ।
ଆଉ ଏଠି ବୋଉ ତାଙ୍କର ଏଇ ପାରାଙ୍କୁ ଖୋଉଛନ୍ତି, ଠିଆ ହେଇଛନ୍ତି। ହାଇ, ଆଡ଼େ ଛାଡ଼େ ପକାନା ଭାଇ, ସେ ଓହ୍ଲାନ୍ତୁ, ଓହ୍ଲାନ୍ତୁ ଧାନ।
ଚାଉଳ ଦିଟା।
ଫ୍ରେଣ୍ଡସ୍ ମାନେ, ପଡ଼ାବୁ ବସିଛନ୍ତି କୋଉ ଭଳି ଟିକେ ଦେଖନ୍ତୁ। ପଡ଼ାବୁ ଆଜି ରାଗିଛନ୍ତି।
ତାଙ୍କ ଏଙ୍ଗେଲ ମିଳିନି।
ତାଙ୍କର କ'ଣ ହଜି ଯାଇଛି, ସେଥିପାଇଁ ସେ ରାଗିଛନ୍ତି।
ଏଙ୍ଗେଲ।
ରାଗିକି ସେଠି ବସିଛନ୍ତି କାନ୍ଥ ଉପରେ ଟର୍ଚ ଟାକୁ ଧରିକିରି।
ଲୁହାର।
ଟର୍ଚ ଧରି ଖୋଜୁଥିଲେ, ପାଉନାହାନ୍ତି ବୋଲି ରାଗିକି ସେଠି ବସିଛନ୍ତି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଗୁଗୁଲି ରାଣୀ ବର୍ତ୍ତମାନ ଧାନ ଦଉଛନ୍ତି, ଧାନ ଚାଉଳ।
ପଳେଇ ଆଇଲାଣି ଗୋଟେ। ହେଇ, ପଳେଇ ଆଇଲା, ପଳେଇ ଆଇଲା, ପଳେଇ ଆଇଲା।
ଏ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ଉଡୁଛନ୍ତି ସବୁ। ଆଉ ସେ ଗଛରେ କେତେ ବସିଛନ୍ତି।
ଜୁମ୍ କର।
ଜୁମ୍ ନ ଦେଖାଯାଉଛି ଭାଇ। ଫ୍ରେଣ୍ଡସ୍ ମାନେ, ପାରା ସବୁ ଉଠି ଯାଇଥିଲେ ଗଛ ଉପରେ, ଛାତ ଉପରେ ବହୁତ ବସିଛନ୍ତି। ନେ ପାଣି ଦେଖା। ଗୁଗୁଲି ରାଣୀ ବର୍ତ୍ତମାନ ସେଠୁ ପାଣି ଆଣୁଛନ୍ତି, ପାରାଙ୍କୁ ପାଣି ଦେବେ ପିଇବା ପାଇଁ। ମତେ ତ ଗରମ ଲାଗୁଛି, କାହାକୁ ଲାଗୁଛି ନା ମତେ ଲାଗୁଛି? ହଁ, କ'ଣ ଛୁଟି କହିଲା ଏବେ?
ବୋଲା ଘର କାମ ନା କଣ?
ତାଙ୍କର ଏବେ କ'ଣ ସେଇ ଉପରେ ଦିତାଲା ହଉଛି?
ନା, ମୁଁ ସେଗୁଟା ସେପଟେ ଗୋଟେ ଘର କରୁଛି, ପିଲା ରହିବେ ରାତି ଦଶମ ପିଲାଙ୍କ ମାନେ କଣ କହିଲା, ରାତି 12ଟାରେ ପଢି ଶୋଇବେ, 3ଟାରେ ଉଠିବେ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଗୁଗୁଲି ରାଣୀ ବର୍ତ୍ତମାନ ପାଣି ନେଇ ଆସିଲେ ପାରାଙ୍କ ପାଇଁ। ବର୍ତ୍ତମାନ ପାରା ସବୁ ଓହ୍ଲେଇଲେ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଛାତ ଉପରେ। ହଁ, ରହ ରହ ରହ। ଫ୍ରେଣ୍ଡସ୍ ମାନେ, ଗୋଟେ କାଉ ପାରାଙ୍କୁ ଉଡୁଥିବେ, ପୁଣି ଉଠିଗଲେ। ଦେଖନ୍ତୁ, ଭାଇ ଭଉଣୀ ଦିଟା ପାରା ଧରି ଆଣିଛନ୍ତି। ବୋଉ, ଏ ପାରା ନା କ'ଣ? ଏ ଧଳା ପାରା ନା ଆ ନା କ'ଣ ବୋଉ? ଏ ହେଲା କଣ ଚେନ୍ ମାଧି। ଆଉ ଇଏ ତ ଛୁଆ ପାରାଟା କ'ଣ? ଡୁବି ଛୁଆ, ଡୁବି। ଏ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍ ମାନେ। ତତେ ତ ଧରି ଆସୁନି।
ଏଇ ପାରାଟା ପାରା ମରି ନଥିଲା।
ହଁ, ବୋଉ, ସେ ଯୋଉ ପାରାଟା ମରିଗଲା, ତାର କ'ଣ ହେଇଥିଲା?
କଣ ତାର ହେଇଥିଲା, ଖାଲି ମରିକିରି ପଡିଥିଲା। ଘରକୁ ଗଲା।
କେଡ଼େ ସୁନ୍ଦର ପାରାଟା, କେତେ ବଡ ପାରାଟା ନୁହଁ ସେଟା, ବଡ ପାରାଟା ନୁହଁ।
ସେ ଅସରପା ଗୁଡା ଇଏ କରିଦଉଛି। ଆରେ ଭାଡି ଫାଡି ଗୋଟେ ତଳ ଫାଡି ଗୋଟେ ଭାଙ୍ଗି ଯାଇଛି।
ଏଠି କିଏ ଗୋଟେ ଖାଇ ଦେଇଛି ତା ଚୂଳ ଉପରେ।
ସେ କି ଖୁମ୍ପା କରୁଥିବ।
ତା ଦେହ ଏତେ ଗରମ ଲାଗୁଛି ବହୁତ।
ଛାଡ଼ିବନି ମତେ, ମୁଁ ଦେ ଦେ ଦେ।
ଛାଡ଼ିବେ ଆସେ।
ଉଡ଼ା ଉଡ଼ା।
ଦେ, ସେ ଯିବେ ଘରକୁ, ତା ଛୁଆ ମୁଆ କରୁଛନ୍ତି ଭିତରେ।
ଦେଖନ୍ତୁ, ଭାଇ ଭଉଣୀ ଧରି ଆଣିଥିଲେ, ପୁଣି ଛାଡ଼ିଦେଲେ। ଛାତ ଉପରେ ବସିଛନ୍ତି ନା ବହୁତ ଗୁଡେ ପାରା।
ଗୋଟିଏ ଦିଟା ପାରା ବଇଛନ୍ତି। ଏଇ କେତେ ପାରା ଆମର ଦେଖନ୍ତୁ, ଉଡୁଛନ୍ତି ପାରା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଭାଇ ଭଉଣୀ।
ଆଉ ପାରା ଧରି, ଆଉ ପାରା।
ଖାଲି ଆଉ ଧରିବୁ ନାଇଁ, ଆଉ ଧରନା, ଗରମରେ ତାଙ୍କୁ ଆଉ ଧରନା। ଚାଲ ପାଣି ପାଇଁ ଯିବା। ଏଇଠି ବସିଛନ୍ତି।
କେତେ ଗାଈ ମାମା ଦେଖ, ମାମା ତାଙ୍କୁ ଦେଖା ପାଇଁ କେତେ।
କାଇଁ ଗାଈ କାଇଁ?
ଛେଳି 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 ଗାଈ।
ଏଇ ସବୁ ଜଣେ ଜଣେ ତାଙ୍କ ରୁମରେ ପଶିଗଲେଣି, ଆଉ କିଛି ଜଣ କାହ୍ନା ମାଡ଼ିକି ଧରୁଛି ତାଙ୍କୁ। ଏ
I ଗୁଗୁଲୁ।
ବୋଉ, ଇଏ ପାରା ନା କଣ? ବାଘୁଆ ନର। ସିଧା ଦେଖା ଭैया।
ଖୋଲି ଦଉଛି ତାକୁ।
ଏ ଧରି ଆସୁନି। ଆଉ କଣ?
ପୁରା କଳାଟା।
ଫ୍ରେଣ୍ଡସ୍ ମାନେ, ଆମ ପାରାମାନଙ୍କୁ ଦେଖିଲେ, ଆମ ପାରାମାନେ ସବୁ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।